ସିରିଆରେ ଆରମ୍ଭ ହୋଇଛି ନୂତନ ଶାସକଙ୍କ ନୂଆ ନୀତି। ଅଲ ଜୁଲାନୀଙ୍କ ଦ୍ୱାରା ଦେଶରେ କରାଯାଉଛି ସାମଗ୍ରିକ ଉନ୍ନତି। ଏହି ଅବସରରେ ଦେଶରେ ସମ୍ବିଧାନ ଆଣିବା ପାଇଁ ଆରମ୍ଭ କଲେଣି ପ୍ରସ୍ତୁତି। ଏଥିପାଇଁ ଏକ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅଲ ଜୁଲାନୀ। କମିଟି ଗଠନ ପରେ କମିଟିର ନିଷ୍ପତ୍ତି ଅନୁଯାୟୀ ସମ୍ବିଧାନ ଲେଖା ଆରମ୍ଭ ହେବ। ଏଥିରେ ଦେଶକୁ ଚଳାଇବା ପାଇଁ ସମସ୍ତ ନିୟମ ରହିବ ବୋଲି କହିଛନ୍ତି ସେ। ଖୁବ୍ ଶୀଘ୍ର ବଦଳିବ ସିରିଆ ଦେଶର ଚିତ୍ର। ସିରିଆରେ ହୋଇଥିବା ସମସ୍ତ କ୍ଷତିକୁ ଭରଣ କରାଯିବ, ରାସ୍ତାଘାଟ ତିଆରି କରାଯିବ, ଆଗ ଭଳି ବାଣିଜ୍ୟ କାରବାର ଆରମ୍ଭ ହେବ ବୋଲି କହିଛନ୍ତି ସିରିଆ ନେତା ଅଲ ଜୁଲାନୀ। ନିକଟରେ ବଶର ଅଲଙ୍କ ଶାସନ ଦେଶରୁ ହଟିଛି, ଆଉ ଦେଶରେ ନୂଆ ମୁଖ୍ୟ ଭାବେ ନିଯୁକ୍ତି ହୋଇଛନ୍ତି ଅଲ ଜୁଲାନୀ। ଦୁଇ ନେତାଙ୍କ ଭିତରେ ଅନେକ ଦିନରୁ ଟକ୍କର ଲାଗି ରହିଥିଲା। ବଶର ଅଲ ଅସଦକୁ ଦୀର୍ଘ 50 ବର୍ଷରୁ ହଟାଇବା ପାଇଁ ପ୍ରୟାସ କରାଯାଉଥିଲା, ମାତ୍ର ବଶର ଅଲ କ୍ଷମତାରେ ରହି ଆସୁଥିଲେ। ତେବେ ନିକଟରେ ସିରିଆ ରାଜଧାନୀ ଡାମାସ୍କସ୍ କବ୍ଜା କରିଥିଲେ HTS ନେତା। ଏଣୁ ବଶର ଅଲ ତାଙ୍କ ପତନ ଆରମ୍ଭ ହୋଇଥିବା ଜାଣିପାରି ଦେଶ ଛାଡ଼ି ରୁଷିଆର ଶରଣ ନେଇଥିଲେ। ଏହାପରେ ସେ ରୁଷିଆରେ ହିଁ ରହୁଛନ୍ତି। ତେବେ ସିରିଆରେ ଏବେ HTSଙ୍କ ରାଜୁତି ଚାଲିଛି। HTSରେ ଶାସକ ପରିବର୍ତ୍ତନ ହେବା ସହ ନୀତି ନିୟମର ମଧ୍ୟ ବଦଳାଯାଉଛି। ତେବେ ନିକଟରେ ଦେଶ ପାଇଁ ସମ୍ବିଧାନ ଆଣିବା ପାଇଁ ଶାସକ HTS ନେତା ଅଲ ଜୁଲାନୀ କହିଛନ୍ତି। ତେବେ ଏଥିପାଇଁ କିଛି ଦିନ ସମୟ ଲାଗିବ, କାରଣ ଏବେ କମିଟି ଗଠନ ଆରମ୍ଭ ହୋଇଛି। କମିଟିର ନିଷ୍ପତ୍ତି ଅନୁଯାୟୀ ସମ୍ବିଧାନରେ ସମସ୍ତ ବ୍ୟବସ୍ଥା କରାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।